ବାର୍ଷିକ ପ୍ରତିଷ୍ଠା ଦିବସରେ ଭଦ୍ରକରେ ଗର୍ଜିଲା ଓଡ଼ିଶା ପ୍ରଗତି ଦଳ। 2024ରେ ଓଡ଼ିଶାର ସମସ୍ତ ବିଧାନସଭା ଓ ଲୋକସଭାରେ ଦେବେ ପ୍ରାର୍ଥୀ। ଗତକାଲି ସନ୍ଧ୍ୟାରେ ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀର ମଞ୍ଜରୀ ରୋଡଠାରେ ଓଡ଼ିଶା ପ୍ରଗତି ଦଳର ବାର୍ଷିକ ଉତ୍ସବ ରାଜ୍ୟ ଉପସଭାପତି ଉତ୍କଳ କେଶରୀ ବିଶ୍ୱାଳଙ୍କ ନେତୃତ୍ୱରେ ତାଙ୍କ ଗ୍ରାମଠାରୁ ମଞ୍ଜୁରୀ ରୋଡ ସ୍କୁଲ ପଡ଼ିଆ ପର୍ଯ୍ୟନ୍ତ ଏକ ବିରାଟ ଶୋଭାଯାତ୍ରାରେ ଓଡ଼ିଶା ପ୍ରଗତି ଦଳର ରାଜ୍ୟ ସଭାପତି ଶ୍ରୀଯୁକ୍ତ ଜନ୍ମେଜୟ ରୋହିଦାସ, ରାଜ୍ୟ ସାଧାରଣ ସମ୍ପାଦକ ସୋମନାଥ ସାହୁ, ରାଜ୍ୟ ମହାସଚିବ ଉମାରାଣୀ ପଣ୍ଡା, ରାଜ୍ୟ ସମ୍ପାଦକ ରମେଶ ସାହୁ ଓ ରାଜ୍ୟ କାର୍ଯ୍ୟକାରୀ ସମ୍ପାଦକ ଶିବକେତନ ମହାନ୍ତି, ପ୍ରଦୀପ ବାବୁ, ରାଜ୍ୟ ସଂଗଠକ ସୁକାନ୍ତ କୁମାର ରଥ, ଜିଲ୍ଲା ସଭାପତି ଗଜପତି ପ୍ରଫୁଲ୍ଲ ରୋହିଦାସ, ଜିଲ୍ଲା ସଭାପତି ସୁନ୍ଦରଗଡ଼ ଓ ଓଡ଼ିଶାର ସମସ୍ତ ଜିଲ୍ଲାର ସଭାପତି ଓ ସମ୍ପାଦକଙ୍କ ସହିତ ହଜାରରୁ ଅଧିକ ସମର୍ଥକମାନଙ୍କ ସହିତ ଆସି ସଭାପତି ଜନ୍ମେଜୟ ରୋହିଦାସ ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ଆସନ୍ତା 2024 ବିଧାନସଭା ଓ ଲୋକସଭା ନିର୍ବାଚନରେ ଓଡ଼ିଶାର ସମସ୍ତ ଜିଲ୍ଲାରେ ଲୋକସଭା ଓ ବିଧାନସଭା ପ୍ରାର୍ଥୀ ନିଶ୍ଚିତ ଦେବ।
ସାର୍, ଆପଣଙ୍କ ପରିଚୟଟା?
ମୁଁ ଓଡ଼ିଶା ପ୍ରଗତି ଦଳର ରାଜ୍ୟ ସଭାପତି ଜନ୍ମେଜୟ ରୋହିଦାସ। ଆଉ ଆଜି ଓଡ଼ିଶା ପ୍ରଗତି ଦଳର ପ୍ରତିଷ୍ଠା ଦିବସ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ଏଇ ମଞ୍ଜୁରୀ ରୋଡ଼ଠାରେ ଆଜି ଅନୁଷ୍ଠିତ ହେଉଛି, ଯେଉଁଟାକି ଆପଣମାନଙ୍କର ଅନୁପସ୍ଥିତିରେ ହେଉଛି। ଏଇ ମେସେଜଟା ସାରା ଓଡ଼ିଶାବାସୀକୁ ଯାଉ ଆପଣମାନଙ୍କ ମାଧ୍ୟମରେ।
ଯେଉଁ ଆପଣ ଯେଉଁ ଜଣେ ଗୁରୁତ୍ୱ ଦାୟିତ୍ୱ ବହନ କରୁଛନ୍ତି ଏଇ ଓଡ଼ିଶା ପ୍ରଗତି ଦଳର, ଏଇ ଓଡ଼ିଶା ପ୍ରଗତି ଦଳର ଗୁରୁ ଦାୟିତ୍ୱ ବହନ କରିବା ସହିତ ଆଗାମୀ ଦିନରେ ଓଡ଼ିଶାରେ ଯେଉଁ ପ୍ରକାରର ଶାସନ ଚାଲିଛି, ଶାସନ ଧାରାକୁ ପରିବର୍ତ୍ତନ କରିବା ପାଇଁ ଓଡ଼ିଶା ପ୍ରଗତି ଦଳ କିପରି ପ୍ରକାରର ଭୂମିକା ଗ୍ରହଣ କରିବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଆଜି ଓଡ଼ିଶା ପ୍ରଗତି ଦଳ ଆମେ ନୂତନ ଭାବେ ଗଠନ କରିଛୁ, ଯେଉଁଟାକି ଆଜି ସାଧାରଣତଃ ଓଡ଼ିଶାରେ 5 ବର୍ଷ ହେଇଛି। ଆଉ ଆମେ ସମସ୍ତେ ଓଡ଼ିଶା ପ୍ରଗତି ଦଳ ଟିମ୍ ଆଜି ସମସ୍ତେ ଚେଷ୍ଟା କରୁଛୁ ଯେ ଓଡ଼ିଶାର 30ଟା ଜିଲ୍ଲାରେ ଆମର ସଂଗଠନଟା 2024 ପାଇଁ ଆମେ ମ୍ୟାଜିକ୍ ସଂଖ୍ୟକ ଆମେ ଆଣିବୁ। ଆଜିଠୁ ସେ ପ୍ରସ୍ତୁତି ଆରମ୍ଭ। ଏଇ ଭଣ୍ଡାରୀ ପୋଖରୀ ମାଟିରୁ, ଏ ଭଣ୍ଡାରୀ ପୋଖରୀ ଐତିହାସିକ ମାଟିରୁ ଆମେ ଆଜି ସଂକଳ୍ପ ନେଉଛୁ ଯେ ଆଜି ଓଡ଼ିଶାର 30ଟା ଜିଲ୍ଲାରେ ଓଡ଼ିଶା ପ୍ରଗତି ଦଳ 2024 ଯେଉଁ ସାଧାରଣ ନିର୍ବାଚନରେ ଏମିତି ଗୋଟେ ମ୍ୟାଜିକ୍ କରିକି ଦେଖାଇବ, ଯେଉଁଟାକି ଆଗାମୀ ଦିନରେ ଏଇ ଯେତିକି ରାଜନୈତିକ ଦଳ ଅଛନ୍ତି ସମସ୍ତେ ଚମକି ଉଠିବେ ଆଉ ଓଡ଼ିଶା ପ୍ରଗତି ଦଳ ଦେଖିବେ, ଜାଣିବେ। ଆଉ ଆଜି ତାର ଏସବୁ ଜିନିଷ ଆପଣ ଆଜି ଦେଖିବାକୁ ପାଉଥିବେ। ଏଇ ଜନସାଧାରଣଙ୍କର ଯେତିକି ଆସନ୍ତି ଯେତିକି ଆସନ୍ତି, କେହି ମଦ ମାଂସ ପଇସା ଦ୍ୱାରା ଆସିନାହାନ୍ତି।
ମୁଁ ଆମର
ସେମାନେ ଓଡ଼ିଶା ପ୍ରଗତି ଦଳ ଭଲ ପାଇକି ଆଜି ଏତେ ରୁଣ୍ଡ ହେଇଛନ୍ତି। ଆଉ ମୁଁ ଅନେକ ଧନ୍ୟବାଦ ଦେବି ଆମର ଉତ୍କଳ ଭାଇକୁ। ତାଙ୍କର ଅକ୍ଳାନ୍ତ ପରିଶ୍ରମ, ବିନା ବହୁତ ଚେଷ୍ଟା ଫଳରେ ଆଜି ଏଇ ଭଣ୍ଡାରୀ ପୋଖରୀ ମାଟିରେ ଓଡ଼ିଶା ପ୍ରଗତି ଦଳ ନୂଆ, କେହି ଜାଣିନାହାନ୍ତି ଏଇ ଗାଁରେ କି ଆଜି କେହି ଜାଣିନାହାନ୍ତି, ତଥାପି ଏତେ ସଂଖ୍ୟକ ଲୋକ ଆଜି ରୁଣ୍ଡ ହେଇଛନ୍ତି, ମାନିବାକୁ ପଡ଼ିବ। ମୁଁ ଧନ୍ୟବାଦ ଦେବି ଏଇ ଭଦ୍ରକ ମାଟିର ସମସ୍ତ ମା ଭଉଣୀ ଆଉ ସର୍ବ ଜନତାମାନଙ୍କୁ।
ବନ୍ଧୁଗଣ, ଆଉ ଗୋଟିଏ ମିନିଟ୍ ପରେ ଆମେ ପୁଣି ଆମ ସଭା କାର୍ଯ୍ୟ ଆରମ୍ଭ କରିବା। ଗୋଟିଏ ମିନିଟ୍।
ଆପଣଙ୍କ ପରିଚୟ?
ମୁଁ ଶ୍ରୀମତୀ ଉମାରାଣୀ ପଣ୍ଡା।
ଜଣେ ଭଦ୍ରକ ମାଟିରେ ଜନ୍ମ ହେଲା ପରେ ବର୍ତ୍ତମାନ ଦେଖୁଛନ୍ତି ଯେଉଁ ପ୍ରକାର ଶାସନ ଧାରା ଚାଲିଛି ଏବଂ ଏଠି ଓଡ଼ିଶା ପ୍ରଗତି ଦଳ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ ବୋଲି ଆଗାମୀ ଦିନରେ ଆଶା ଆକାଂକ୍ଷା ନେଇ ଏ ମଇଦାନକୁ ଓହ୍ଲାଇଛି। ତ କିଭଳି ଭାବରେ କେଉଁ ପ୍ରକାର ରଣନୀତି କରିବ ଓଡ଼ିଶା ପ୍ରଗତି ଦଳ?
ଦେଖନ୍ତୁ ଆଜ୍ଞା, ମୁଁ ଓଡ଼ିଶା ପ୍ରଗତି ଦଳର ମହାସଚିବ ଅଛି। ତେଣୁ ଏଠି ଆମ ଦଳରେ ବହୁତ ସୁନ୍ଦର ଭାବରେ ଗଣତନ୍ତ୍ର ଅଛି। ଏଠି ଆମର ସମସ୍ତଙ୍କର ମତାମତକୁ ସମ୍ମାନ ଦିଆଯାଏ। ତେଣୁ ଆମେ ତଳ ଶ୍ରେଣୀର କର୍ମୀ ଠାରୁ ଆମେ ଉପର ଶ୍ରେଣୀର ନେତା ପର୍ଯ୍ୟନ୍ତ ଆମେ ସମସ୍ତେ ଜଣେ ଜଣେ କର୍ମୀ। ଆମେ କେବେ ଆମ ଦଳରେ ଏତେ ସୁନ୍ଦର ଗଣତନ୍ତ୍ର ଅଛି, ଆମେ ସମସ୍ତେ ମିଶିକି ଏ ମାଟିର ଟେକ ରଖିବା। ଏ ମାଟି ମାନେ ଆପଣଙ୍କର ଓଡ଼ିଶା ମାଟି କଥା ମୁଁ କହୁଛି। ମୁଁ ହେଉଛି ଭଦ୍ରକ ମାଟିର ଝିଅ, ଆଉ ତେଣୁ ଏ ମାଟିକୁ ମୁଁ ବହୁତ ଭଲ ପାଏ। ତେଣୁ ଓଡ଼ିଶାର ଆମେ ହେଉଛନ୍ତି ଭବିଷ୍ୟତ। ତେଣୁ ଆମର ଯେଉଁ ଭବିଷ୍ୟତ ବଂଶଧର, ସେମାନେ ଯେମିତି ଏ ରାଜ୍ୟର ମଙ୍ଗ ଧରିବେ ଆଉ ସେମାନଙ୍କର ଜୀବନ ଯେମିତି ସଫଳତାର କାହାଣୀ ରହିବ। ତେଣୁ ସମସ୍ତେ ଆମେ ମିଶିକି 4.5 କୋଟି ଓଡ଼ିଆକୁ ଆମେ ଓଡ଼ିଶା ପ୍ରଗତି ଦଳର ପରିବାର ବୋଲି ଭାବିବା। ଏବଂ ଆଗାମୀ ଦିନରେ ମୁଁ ଆପଣମାନଙ୍କୁ ଏଇ ଆଜି ଦିନରେ କହୁଛି ଯେ 4.5 କୋଟି ଓଡ଼ିଆ ଦିନେ ଓଡ଼ିଶା ପ୍ରଗତି ଦଳର ପରିବାର ହେଇକି ଏ ଓଡ଼ିଶାକୁ ପ୍ରଗତିର ସ୍ରୋତରେ ସାମିଲ କରିକି ଏ ଓଡ଼ିଶାକୁ ଦେଖେଇ ଦେବେ ଯେ ଆଜ୍ଞା, ଆମେ ଓଡ଼ିଶାବାସୀ ଆଜି ଭାରତ ମାନଚିତ୍ରରେ ନୁହେଁ, ଆମେ ପୃଥିବୀ ଇତିହାସରେ ସ୍ଥାନ ପାଇବୁ। ଆଉ ଆଜି ଏ ଓଡ଼ିଶା ଯେମିତି ତଳ ପଟକୁ ଯାଇଛି, ରସାତଳକୁ ଯାଇଛି, ଲୋକମାନଙ୍କୁ ମଦ ମାଂସ ଦେଇକିନା ପିଲାମାନଙ୍କର ଭବିଷ୍ୟତକୁ ନଷ୍ଟ କରାହେଇଛି, ଯୁବକମାନଙ୍କୁ ଦାଦନ ଖଟିବା ପାଇଁ ଦିଆହେଇଛି। ଏଠି ପିଲାମାନଙ୍କର ଚାକିରି ନାହିଁ। ଯୁବ ସମାଜ ଆଜି ବେକାର ହେଇକି ଆଜି ସେମାନେ ଫ୍ରଷ୍ଟ୍ରେସନରେ ବୁଲୁଛନ୍ତି। ତାଙ୍କ ବାପା ମାଆଙ୍କୁ ଗଣ୍ଡେ ଖାଇବାକୁ ଦେଇପାରୁନାହାନ୍ତି କି ତାଙ୍କ ଘରେ ଆଜି ଶାନ୍ତି ନାହିଁ। ଏ ଓଡ଼ିଶା ପ୍ରଗତି ଦଳରେ ସମସ୍ତେ ଆପଣମାନେ ସାମିଲ ହୁଅନ୍ତୁ, ଦେଖିବେ ଆପଣଙ୍କର ପରିବାର ଠାରୁ ଆରମ୍ଭ କରିକି ସମାଜ ପର୍ଯ୍ୟନ୍ତ ସବୁ ଜାଗାରେ ଆଜ୍ଞା ପ୍ରଗତିର ସ୍ରୋତ ଆଜି ବହି ଚାଲିବ, ଦିନେ ନିଶ୍ଚୟ ବହି ଚାଲିବ। ଆଉ ଏ ଓଡ଼ିଶା ଦିନେ ପ୍ରଗତିର ଓଡ଼ିଶା ହେବ।
ସାରା ପୃଥିବୀରେ ଏ ଓଡ଼ିଶା ଦିନେ ସ୍ଥାନ ପାଇବ।
ପୁଣି ଥରେ ଆମେ ସଭା କାର୍ଯ୍ୟ ଆରମ୍ଭ କରିବା।
ମୁଁ ଆଜି ଆପଣମାନଙ୍କୁ ଏ କଥା
ସମସ୍ତେ ନିଜ ସ୍ଥାନରେ ବସି ପଡ଼ନ୍ତୁ।
24 ମସିହା ଓଡ଼ିଶା ପ୍ରଗତି ଦଳର ମାନେ ସେ ବର୍ଷ ହେଇକି ରହିବ। ତେଣୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହୁଛି, ଓଡ଼ିଶାବାସୀ ମାନେ ସମସ୍ତେ ଆମକୁ ଆଶୀର୍ବାଦ କରନ୍ତୁ। ମୁଁ ଆପଣମାନଙ୍କୁ ସେଇ ଅନୁରୋଧ ଆଉଥରେ ଆଶୀର୍ବାଦ କରନ୍ତୁ।
ସମସ୍ତେ ବସନ୍ତୁ। ପୁଣି ଥରେ ସନ୍ଧ୍ୟାରେ ଆମ କାର୍ଯ୍ୟକ୍ରମ ଆରମ୍ଭ କରିବା। ବିଭିନ୍ନ ଜିଲ୍ଲାରୁ ଓଡ଼ିଶା ପ୍ରଗତି ଦଳର କର୍ମୀମାନେ ଆସିଛନ୍ତି, ଆପଣମାନେ ତାଙ୍କଠୁ ଶୁଣିବେ।
Thank you madam.
ଉପସଭାପତି ଉତ୍କଳ ବିଶ୍ୱାଳ ଆସନ୍ତା ବିଧାନସଭା ନିର୍ବାଚନରେ ଭଣ୍ଡାରୀ ପୋଖରୀ ଆସନରୁ ବିନା ମଦ, ବିନା ପଇସା ଓ ପ୍ରତ୍ୟେକ ଲୋକମାନଙ୍କ ଠାରୁ ଟଙ୍କାଏ ଟଙ୍କାଏ ଆଡ଼େକାରି ନିର୍ବାଚନ ଲଢ଼ିବାର ପ୍ରତିଶ୍ରୁତି ଦେଇଥିଲେ। ମହାସଚିବ ଉମାରାଣୀ ପଣ୍ଡା ଜନତା ଯେଉଁ ଜାଗାରେ ଯେଉଁ କ୍ଷେତ୍ରରେ ଅସୁବିଧାର ସମ୍ମୁଖୀନ ହେଲେ ପ୍ରଗତିର ଦଳର ନେତୃତ୍ୱ ବୃନ୍ଦ ଓ ନିଜେ ଉମାରାଣୀ ପଣ୍ଡା ମିଶି ସାହାଯ୍ୟ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଭଦ୍ରକ ମଞ୍ଜୁରୀ ରୋଡବାସୀଙ୍କ ମନ କିଣି ଦେଇଥିଲେ। ପୁରୀରୁ ଆସିଥିବା ଓଡ଼ିଶା ପ୍ରଗତି ଦଳର ସମ୍ପାଦକ ରମେଶ ସାହୁ ସେ ଗରିବ କ'ଣ ଓ ଆମେ କାହାକୁ ତେଲ ମାଲିସ ନ କରି ନିଜର ହକ୍, ପ୍ରତ୍ୟେକ ସରକାରୀ ସୁଯୋଗ ଯେଉଁଟା ନିଜେ ପାଇବାକୁ ହକଦାର, ନିଜେ ସେ ଅଫିସ ଯାଇ ଟେବୁଲ ବାଡ଼େଇ ନିଜର ଅଧିକାର ମାଗ, ନାଇଁ ତ ଜବରଦସ୍ତ ମାଡ଼ ମାରି ନିଜର ଅଧିକାର ଆଣିବାକୁ କହିଥିଲେ। ସଭା ଶେଷରେ ଦଳର ସଂଗଠକ ପ୍ରଦୀପ ଭାଇ ଧନ୍ୟବାଦ ଅର୍ପଣ କରିଥିଲେ। ସବୁଠାରୁ ଅଧିକ ମନମୁଗ୍ଧ କରିଥିଲା ଆଦିବାସୀ ବାଜା ସାଙ୍ଗକୁ ମହିଳାମାନଙ୍କର ଆଦିବାସୀ ନୃତ୍ୟ ସମସ୍ତ ଅତିଥିମାନଙ୍କ ମନ କିଣି ନେଇଥିଲା। ଭୁବନେଶ୍ୱରରୁ ଶିବକତନ ମହାନ୍ତିଙ୍କ ରିପୋର୍ଟ, ଆଗାମୀ ଟିଭି।